ଜବରଦଖଲ ଉଚ୍ଛେଦ ଦାବିରେ ତହସିଲ ଘେରିଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ଅନ୍ତର୍ଗତ ହୀରାପଲ୍ଲୀ ଗ୍ରାମରେ। ହୀରାପଲ୍ଲୀ ଗ୍ରାମର ଜଣେ ବ୍ୟକ୍ତି ବେଆଇନ ଭାବେ ସରକାରୀ ଜମିକୁ ଜବରଦଖଲ କରିବା ସହ ଗ୍ରାମ୍ୟ ରାସ୍ତାକୁ ମଧ୍ୟ କବ୍ଜା କରିନେଇଥିବା ଅଭିଯୋଗ ହୋଇଛି। ଫଳରେ ଗ୍ରାମବାସୀ ଯିବା ଆସିବା ପାଇଁ ଅସୁବିଧା ଭୋଗୁଛନ୍ତି। ଏନେଇ ଗ୍ରାମବାସୀ ସମ୍ପୃକ୍ତ ବ୍ୟକ୍ତିଙ୍କୁ କହିଥିଲେ ବି ଲୋକଟି ଜାଗା ଛାଡ଼ୁନଥିବା ଅଭିଯୋଗ ହୋଇଛି। ତେବେ ଆଜି ଗ୍ରାମବାସୀମାନେ ବୀରମହାରାଜପୁର ତହସିଲଦାରଙ୍କ ଦ୍ୱାରସ୍ଥ ହେବା ସହିତ ତୁରନ୍ତ ଜବରଦଖଲ ଉଚ୍ଛେଦ ପାଇଁ ଦାବି କରିଛନ୍ତି। ଅପରପକ୍ଷରେ ରାଜସ୍ୱ ନିରୀକ୍ଷକଙ୍କ ଦ୍ୱାରା ତଦନ୍ତ କରାଇ ବିହିତ ପଦକ୍ଷେପ ନେବେ ବୋଲି କହିଛନ୍ତି ତହସିଲଦାର। ବାଇଟ୍ ଅଛି।
ଆମର ହୀରାପାଲି ଗାଁନ ଗୋଟେ ଛୋଟିଆ ରାସ୍ତା ଅଛେ। ସେ ରାସ୍ତାନ ଜଣେ ଲୋକ ଯିଏକି ମୋହନ ବାଘ, ସେ ରାସ୍ତାକେ ଜବରଦଖଲ କରିଛେ ଆର୍ ଗାଁ ଲୋକ ବହୁତ ଅସୁବିଧାରେ ପକେଇଛେ। ସେଥିର୍ଲାଗି ବୋଲିକିରି ଆଜି ଆମେ ହୀରାପାଲି ଟୋଟାଲ ଗ୍ରାମବାସୀ ଆଜି ତହସିଲ ଅଫିସରେ ଅଭିଯୋଗ ପତ୍ର ଦାଖଲ କରବାର୍ ଲାଗି ଇନକେ ଗାଁ ଯାକ ଗ୍ରାମବାସୀ ସମସ୍ତେ ଆସିଛୁ।
ସେନେ ଗୋଟେ ଗୌଚର ଜମି ଥିଲା, ସେନେ ପତର ଫଡ଼ି ସ୍କୁଲ ଖେଳ ପଡ଼ିଆ ବି ଥିଲା। ଆର୍ ଯେନ୍ ଖଣ୍ଡେ ଥିଲା ସେ ଜବରଦଖଲ କରିକିରି ଘର ଦୁଇ ବଖରା ବନାଲା। ତାପରେ ଆସ୍ତେ ଆସ୍ତେ କୁଅଁଟେ କୁଡ଼ିକିରି ବି ତାହାକେ ବାଉଣ୍ଡରୀ ଦେଇକିରି ଯେତେବେଳେ ଇଟାର ବାଉଣ୍ଡରୀ ଦେବାକେ ଗଲା ରାସ୍ତା ଉପରେ, ଆମେ ମନା କରିଗଲୁ ଯେତେବେଳେ ଗାଁ ଲୋକେ, ସେ ବୋଇଲା ମୁଇଁ ନାଇଁ ମାନେ ତମେ ଗାଁ ଲୋକେ ଜାଣା କରବ କର ବୋଲିକିରି ବୋଇଲା। ସେଥିଲାଗି ଆମେ
ସର୍କଲ ଅଣ୍ଡରରେ ଥିବା ହୀରାପାଲି ଗ୍ରାମର ଲୋକମାନେ ଆସିଥିଲେ। ସେମାନେ ତାଙ୍କର କମ୍ପ୍ଲେନ୍ ଅଛି କି ମୋହନ ବାଗ ବୋଲି ଜଣେ ଲୋକ ଗ୍ରାମ୍ୟ ଜଙ୍ଗଲ କିସମର ଗୋଟେ ଜାଗା ଅଛି, ତାକୁ ଏନକ୍ରୋଚ୍ କରିଛି ଆଉ ସେଇ ବାଟ ଦେଇକି ଗ୍ରାମବାସୀକି ଯିବା ପାଇଁ ବାରଣ ମଧ୍ୟ କରୁଛି। ଏହାପରେ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି କି ଆର୍ଆଇ ଦ୍ୱାରା, ଆର୍ଆଇ କେଞ୍ଜରିଆପାଲି ଦ୍ୱାରା ଗୋଟେ ଇନକ୍ୱାରି କରିକି ତାପରେ ସିଏ ଆର୍ଆଇ ରିପୋର୍ଟ ଦେଲା ପରେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.